ସୋନିଆଙ୍କୁ ମୁକିମଙ୍କ ଚିଠି ପରେ କଂଗ୍ରେସରେ କମ୍ପନ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଲେ, ଦିଲ୍ଲୀରେ ହେବ ସମାଧାନ। ଏପଟେ ମୁଖପାତ୍ର ଓ ମିଡିଆ ପ୍ୟାନେଲିଷ୍ଟଙ୍କ ମୁହଁରେ ତୁଣ୍ଡି, ବାହାରେ କିଛି ନ କହିବାକୁ ଜାରି ହେଲା ଫତୱା। ଭୁବନେଶ୍ୱର ବ୍ୟସ୍ତବହୁଳ ପଳାଶୁଣି ଅଞ୍ଚଳରେ ଜଳିଗଲା ରେଷ୍ଟୁରାଣ୍ଟ। ସକାଳୁ ସକାଳୁ କେମିତି ଲାଗିଲା ନିଆଁ, ବଢ଼ିଲା ସନ୍ଦେହ। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଚାଲିଛି ଛାନଭିନ୍। ମାଲିକ କହିଲେ, ହୁକ୍କା ପାଇଁ ଥିଲା ଅନୁମତି। ଭୁବନେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ, ଘର ମାଲିକ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ଘର ମାଲିକଙ୍କୁ ଗିରଫ କଲା ପୋଲିସ। ନାବାଳିକା ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। ପୀଡ଼ିତା ଏବଂ ପରିବାର ଲୋକଙ୍କୁ ଭେଟି ବୟାନ ରେକର୍ଡ କଲେ ମହିଳା କମିଶନ ସଦସ୍ୟା। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ଆଲୁରି ସୀତାରାମ ରାଜୁ ଜିଲ୍ଲାର ଘାଟି ରାସ୍ତାରେ ଉଲଟିଲା ବସ୍। ଘଟଣାସ୍ଥଳରେ 9 ଜଣଙ୍କ ମୃତ୍ୟୁ, 22ରୁ ଅଧିକ ଯାତ୍ରୀ ଆହତ। ମୃତକଙ୍କ ପାଇଁ ଗଭୀର ଶୋକ ବ୍ୟକ୍ତ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। କଫ୍ ସିରପ୍ ଚୋରା ଚାଲାଣ ମାମଲାରେ ଇଡି କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଗୁଜରାଟର 25 ଠିକଣାରେ ଚଢ଼ାଉ। କୋଡିନ୍ କଫ୍ ସିରପ୍ର ଅବୈଧ ଉତ୍ପାଦନ ଓ ଚାଲାଣ ଉପରେ 30ରୁ ଅଧିକ ଏଫଆଇଆର୍। 1000 କୋଟିରୁ ଅଧିକ ବେଆଇନ କଫ୍ ସିରପ୍ କାରବାର ମାଷ୍ଟର ମାଇଣ୍ଡ ଦୁବାଇ ଫେରାର। ଆଉ ଏକ ଯୁଦ୍ଧ ଆଶଙ୍କା। ଚରମ ସୀମାରେ ଆମେରିକା ଭେନେଜୁଏଲା ତିକ୍ତତା। ଭେନେଜୁଏଲା ସୀମାବର୍ତ୍ତୀ ପ୍ୟୁର୍ଟୋରିକୋରେ ଆମେରିକୀୟ ବିମାନର ପଇଁତରା ପରେ କାରିବିଆନ୍ କ୍ଷେତ୍ରରେ ହଲଚଲ। ଗୋଟିଏ ଦିନ ପୂର୍ବରୁ ସୀମା ରାସ୍ତା ଦେଇ ଭେନେଜୁଏଲା ଡ୍ରଗ୍ସ କାରବାର ସମ୍ପୂର୍ଣ୍ଣ ବନ୍ଦ ନ କଲେ ଲ୍ୟାଣ୍ଡ ଷ୍ଟ୍ରାଇକ୍ କରିବାକୁ ଟ୍ରମ୍ପ ଦେଇଥିଲେ ଧମକ। ଜାନୁଆରୀ 31 ତାରିଖରୁ ଓଏଏସ୍ ମେନ୍ ପରୀକ୍ଷା। ଓପିଏସ୍ସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 31ରୁ ଫେବୃଆରୀ 10 ତାରିଖ ଯାଏଁ ଚାଲିବ ଲିଖିତ ପରୀକ୍ଷା। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ମିଳିବ ଅତିରିକ୍ତ 1 ଘଣ୍ଟା ସମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।